ଅଜୟ ଦେବଗନଙ୍କର ମୁଭି ଶୈତାନ ଦେଖିଲା ପରେ ମତେ ଲାଗିଲା ଜବରଦସ୍ତ ମୁଭି ହବ ତ ଏମିତି। ବଟ୍ ମୁଁ ତାପରେ ଜାଣିପାରିଲି ଏଟା ଗୋଟେ ଅରିଜିନାଲ ମୁଭି ନୁହେଁ, ବାକି ଗୋଟେ କପି ମୁଭି, ଯାହାକି ଗୋଟେ ଗୁଜୁରାତି ମୁଭି ବସ୍ର କପି। ବାକି ବସ୍ ଦେଖିଲା ପରେ ଲାଗିଲା, ମୁଁ ଭାବୁଥିଲି ବସ୍ 2 କେତେବେଳେ ଆସିବ, ଆଉ ତା ଆଗରୁ ଭାବୁଥିଲି ଶୈତାନ 2 କେତେବେଳେ ଆସିବ। ବାକି ବସ୍ 2 ଦେଖି ସାରିଲା ପରେ ମତେ ଲାଗିଲା ଶୈତାନ ବସ୍ 2ର କପି କରିବା ଇମ୍ପସିବୁଲ। ବାକି ବସ୍ 2ରେ ଏତିକି ଖତରନାକ ସିନ୍ ଦେଖାଯାଇଛି, ଫାର୍ଷ୍ଟ ହାଫ୍ରେ ତମକୁ ବ୍ରୁଟାଲ ସିନ୍ର ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ଦେଖାଯାଇଛି, ପ୍ଲସ୍ ଷ୍ଟୋରି ଗଜବ। ତମେ ଭାବ, ପ୍ରଥମ ବସ୍ ମୁଭିରେ, ଯାହାକି ଶୈତାନ ମୁଭି ତମେ ଦେଖିଥିବ, ସେଥିରେ ଗୋଟେ ଗୋଟେ ଝିଅକୁ ସିଏ ବଶୀକରଣ କରିକି ଯୋଉ ବବାଲ ମଚେଇଥିଲା, ଘର ପୁରା ତେହସ ନେହସ କରିଦେଇଥିଲା, ଦୁନିଆ ପ୍ରକାର କାଣ୍ଡ କରିଥିଲା ଶୈତାନ ମୁଭିରେ, ବସ୍ ମୁଭିରେ, ଠିକ ଅଛି। ତ ଏବେ ସିଏ ଗୋଟେ କଲେଜ, ଲେଡିଜ କଲେଜକୁ ପୁରା ବଶୀକରଣ କରିଦେଇଛି, ତ ସେ କୋଉ ଲେବୁଲରେ ପୁରା ମଚେଇଛି ବ୍ରୁଟାଲିଟି ତମେ ଭାବି ପାରୁଥିବ। ମୁଭିରେ ଖତରନାକ ସିନ୍ ଦେଖିବାକୁ ମିଳୁଛି, ଷ୍ଟୋରି ଜବରଦସ୍ତ। ବାକି ବସ୍ରେ ଯୋଉ ଝିଅକୁ ଦେଖାଯାଇଥିଲା, ତାକୁ ଖାଲି କିଛି ସମୟ ପାଇଁ ଦେଖାଯାଇଛି ମୁଭିରେ। ବାକି ଫିର୍ ବି କହିବି, ସେତିକି ଯୋଉ ସିନ୍ଟା ଥିଲା, ଖାଲି ଚିଲେଇବା ସିନ୍ଟା ତାର, ସେତିକିରେ ପଇସା ବସୁଲ। ମୁଭିର କିଛି ଦରକାର ନାହିଁ, ସେତିକି ବସୁଲ। ୟା ଗୁଜୁରାତି ଆଉ ହିନ୍ଦୀରେ ରିଲିଜ ହେଇଛି। ଦେଖିଲା ପରେ ମୋତେ ଲାଗିଲା ମୁଭି ହବ ତ ଭାଇ ଏମିତି। ଭାଇ, ମୁଁ 100 ମିନିଟ୍ ମୁଭି ଥିଲା, ବାକି ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବି ବୋର୍ ହେଇନି ମୁଭିରେ। ମୁଭି ପୁରା ଖତରନାକ, ସିରିଏଲ ବାଇ ସିରିଏଲ ଚାଲିଛି, ମଜା ଭରପୁର ଆସୁଛି। ବାକି ଫାର୍ଷ୍ଟ ସିନ୍ ଆଉ ଫାର୍ଷ୍ଟ ହାଫ୍ଟା ଯେତେବେଳେ ଦେଖିଲି ଭାଇ, ଖତରନାକ ଭାଇ, ଡେଞ୍ଜର। ଫାର୍ଷ୍ଟ ତ କହିବି ଭୂତ ମୁଭି, ମୁଁ ଡରେନି ବେଶୀ କରି ଭୂତ ମୁଭି ଦେଖିଲା ବେଳେ। ବାକି ଏଇ ମୁଭି ଦେଖିଲା ବେଳେ ଡରିଛି, ଡରିଛି ଭାଇ। ମାନେ ଫାର୍ଷ୍ଟ ହାଫ୍ରେ ଯୋଉ ସିନ୍ ଦେଖିବାକୁ ମିଳିଲା, ଲାଜବାବ। ବାକି ଯେତେବେଳେ ବାହାର ହେଇକି ଯାଉଛନ୍ତି ଝିଅମାନେ, ବାହାରେ ଯାଇକି ହାମଲା କରିଦେଉଛନ୍ତି କିଛି ଲୋକଙ୍କ ଉପରେ, ଗଜବ ଭାଇ। ତ ମୁଁ ଥରେ କହିବି ତମକୁ, ନିହାତି ମୁଭି ଦେଖ ବସ୍ 2 ଆଉ ଭରପୁର ମଜା ନିଅ। ମୁଭିରେ ତମକୁ ଜବରଦସ୍ତ ଦେଖିବାକୁ ମିଳିବ, ସିନ୍ ତ ଜବରଦସ୍ତ, ଷ୍ଟୋରି ଜବରଦସ୍ତ ଦେଖିବାକୁ ମିଳିବ, ଆଉ ଆକ୍ଟିଂ ଯୋଉ ସେଇ ବସ୍ରେ ଯୋଉ ଝିଅଟା ଥିଲା, କିଛି ସମୟ ପାଇଁ ଆସିଛି, ବାକି ଜବରଦସ୍ତ ଆକ୍ଟିଂ କରିଦିଆଯାଇଛି। ତମେ ନିହାତି ଦେଖ, ମଜା ତ ଭରପୁର ମିଳିବ। ମୁଁ ସବୁ ମୋବାଇଲରେ ଦେଖୁଛି, ଠିକ ଅଛି। ତ ତମେ ବି ଦେଖ, ଭରପୁର ମଜା ନିଅ, କିଛି ଦରକାର ନାହିଁ, ଠିକ ଅଛି। ଚାଲ ଭାଇ, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓରେ ଏତିକି, ବାଏ ସାଙ୍ଗମାନେ।